ପିଲାମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ କଣ କରିବେ ଜାଣିବା ପୂର୍ବରୁ ଭୋଲେ ବାବାଙ୍କ ଭକ୍ତଗଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଛୋଟ ଛୁଆମାନଙ୍କୁ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ସବୁବେଳେ କଂସା ଥାଳିରେ ଖାଇବାକୁ ଦିଅନ୍ତୁ। କଂସା ଗିନା ଥାଳିଆରେ ଡାଲି ତରକାରୀ ଖାଇବାକୁ ଦିଅନ୍ତୁ ଓ ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ। ମନେ ରଖନ୍ତୁ, କଂସା ବାସନରେ ଖାଇବା ଦ୍ୱାରା ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ମାସକରେ ଥରେ ହେଲେ ମଧ୍ୟ ବ୍ରାହ୍ମୀ ଶାଗ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ପାଠ ପଢ଼ୁଥିବା ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ପରୀକ୍ଷା କରି ଦେଖନ୍ତୁ ପିଲାଙ୍କ ସ୍ମରଣ ଶକ୍ତି କେତେ ବୃଦ୍ଧି ପାଉଛି। ଯେଉଁ ପାଠ ସକାଳେ ପଢ଼ିଲେ ସନ୍ଧ୍ୟାରେ ମନେ ରହୁନି, ତାହାର ସ୍ମରଣ ଶକ୍ତି ଅତି ତୀବ୍ର ହେଇଯିବ, ଜ୍ଞାନୀ ହେବ ଏବଂ ପଣ୍ଡିତ ହେବ।